ବଳିଲା ଆଇପିଏସ୍ ଅଧିକାରୀ ଦୀପ୍ତେଶ ପଟ୍ଟନାୟକଙ୍କର ଅଡୁଆ। ଆଦିବାସୀଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୁରୀ ଏସ୍ପି ଅଫିସ ଘେରାଉ କରିଛନ୍ତି ଜିଲ୍ଲା କଂଗ୍ରେସ। ଏକ ବିଶାଳ ରାଲିରେ ବାହାରି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଛାତ୍ର ଏବଂ ଯୁବ କଂଗ୍ରେସ କର୍ମୀ। ମୋବାଇଲ ଚୋରି ଅଭିଯୋଗ ଆଣି ଆଦିବାସୀଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଇଥିବା ବେଳେ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ବିରୋଧରେ କାହିଁକି ଆଟ୍ରୋସିଟି ଆକ୍ଟ ଲଗା ନଯିବ ବୋଲି ପ୍ରଶ୍ନ କରିଛନ୍ତି। ଆଇନ ଆଗରେ ସମସ୍ତେ ସମାନ ହୋଇଥିବା ବେଳେ ଏହି ଘଟଣାରେ କାହିଁକି ଟାଲଟୁଲ ନୀତି ଗ୍ରହଣ କରାଯାଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗତ ଡିସେମ୍ବର ମାସରେ କଂଗ୍ରେସର ବରିଷ୍ଠ ନେତା ଭୁଜବଳ ମାଝୀ ସାମ୍ବାଦିକ ସମ୍ମିଳନୀ କରି ଦୀପ୍ତେଶଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଭୁଜବଳଙ୍କ ଅଭିଯୋଗ ଅନୁସାରେ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କର ସରକାରୀ ବାସଭବନରେ ଲେଟ୍ ନାଇଟ୍ ପାର୍ଟିର ଆୟୋଜନ କରାଯାଇଥିଲା। ପାର୍ଟିରେ ଆଇପିଏସ୍ଙ୍କ ପତ୍ନୀଙ୍କର ମୋବାଇଲ ଚୋରି ହୋଇଯାଇଥିବାରୁ ରାଗିଯାଇ ସେଠାରେ କାମ କରୁଥିବା ଆଦିବାସୀ ଲୋକଙ୍କୁ ଥାର୍ଡ ଡିଗ୍ରୀ ଦେଇଥିଲେ। ଭୁଜବଳଙ୍କର ଏପରି ଅଭିଯୋଗ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଘଟଣାର ମାସକ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛି ପୁରୀ ଜିଲ୍ଲା କଂଗ୍ରେସ। ଦୀପ୍ତେଶଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆନଗଲେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ ଦିଆଯାଉଛି।
ଦୀପ୍ତେଶ ପଟ୍ଟନାୟକ ଘଟଣା ଗୋଟେ ଅତି ନିନ୍ଦନୀୟ ଘଟଣା, ଯେଉଁଟାକି ଚାରିଟା ଆଦିବାସୀ ସ୍ତ୍ରୀ ଲୋକଙ୍କୁ ତାଙ୍କର ମୋବାଇଲ ହଜିବା ଫଳରେ ତାଙ୍କୁ ଯେଉଁଭଳି ଭାବେ ନିର୍ଯାତନା ଦେଲେ, ରାତି ସାରା ଥାନାରେ ଅଟକାଇଲେ, ଗାଳି ଗୁଲଜ ହାଜତରେ ଭର୍ତ୍ତି କଲେ, ତା ବିରୁଦ୍ଧରେ ଆଉ ସେ ସବୁ ପ୍ରକାର ସରକାରୀ ଲାଭ ତାଙ୍କୁ ମିଳେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ବି ଆମର ଆଲିଗେସନ୍ ରହିଛି। ଆମେ ଚାହୁଁଛୁ ଏଇ ଦୁଇଟି ଘଟଣାର ତଦନ୍ତ କରାଯାଉ ଆଉ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ।